ଜିଲ୍ଲା କଣ୍ଟାମାଳ ବ୍ଲକ ଭାଲିଆପଦର ମାହେଶ୍ୱରୀ ମନ୍ଦିର ଓ ମାହେଶ୍ୱରୀ କଲ୍ୟାଣ ମଣ୍ଡପର ଶୁଭ ସ୍ତମ୍ଭ ସ୍ଥାପନ ଓ ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଓ କଣ୍ଟାମାଳ ବିଧାୟକ ମହୀଧର ରଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭୂମି ପୂଜନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 50 ଲକ୍ଷ ବ୍ୟୟରେ ନିର୍ମାଣ ହେବ ଏହି କଲ୍ୟାଣ ମଣ୍ଡପ। ଏହାଦ୍ୱାରା ଗାଁ ଗହଳିରେ ରହିଥିବା ଜନସାଧାରଣ ଉପକୃତ ହେବେ ବୋଲି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଯିଏ କରୁଛନ୍ତି, ସର୍ବାଙ୍ଗୀନ ବିକାଶ ପାଇଁ ଯିଏ ଚିନ୍ତା କରୁଛନ୍ତି, ସେ ଏସବୁ ଜିନିଷକୁ ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
Bureau report, Question Hour.